ଜୟ_ଜଗନ୍ନାଥ। ଓଡ଼ିଶାରେ ବିଜେପି ସରକାର ଆସିଲେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ବନ୍ଦ ହେଇଯିବ, ଯାହାଫଳରେ ଯେଉଁ ଓଡ଼ିଶାର ଲୋକମାନେ ଯେଉଁ 5 ଲକ୍ଷ ଟଙ୍କାର ଯେଉଁ ସ୍ୱାସ୍ଥ୍ୟ ସେବା ପାଉଥିଲେ, ତାହା ମିଳିପାରିବ ନାହିଁ। ଏମିତି ଆପଣମାନେ ପ୍ରଚାର ହେଉଥିବାର ଗଣମାଧ୍ୟମରେ ଦେଖିଥିବେ। କିନ୍ତୁ କ'ଣ ହେଲା? ବିଜେପି ସରକାର 5 ମାସ ହେଲାଣି, କୌଣସି ବି ବିଏସ୍କେୱାଇ କାର୍ଡ ବନ୍ଦ ହେଇନି। ଆଉ ଆଗାମୀ ଦିନରେ ଓଡ଼ିଶାର ଲୋକମାନଙ୍କ ପାଇଁ ଆହୁରି ଅଧିକ ବେନିଫିଟ୍ ପାଇଁ ଆୟୁଷ୍ମାନ ଭାରତ ଯୋଜନା ଲାଗୁ ହେବା ପାଇଁ ଯାଉଛି। ଆଉ ଆଜି ଦେଖୁଥିବେ କି ଆମ ପ୍ରିୟ ପ୍ରଧାନମନ୍ତ୍ରୀ ଆୟୁଷ୍ମାନ ଭାରତ ଯୋଜନାର ପାର୍ଟ 2 ଲଞ୍ଚ କଲେ, ଯେଉଁଥିରେ 70 ବର୍ଷରୁ ଅଧିକ ସମସ୍ତ ବୟସ୍କ ଲୋକମାନଙ୍କ ପାଇଁ 5 ଲକ୍ଷ ଟଙ୍କାର ଚିକିତ୍ସା ସୁବିଧା ପୁରା ଦେଶ ସାରା ଯୋଗାଇ ଦିଆଗଲା। କିନ୍ତୁ ରାଜନୀତି ଆଳରେ ଦିଲ୍ଲୀ ସମେତ ଆମର ପଶ୍ଚିମବଙ୍ଗର ମହିଳାମାନଙ୍କ ପାଇଁ କିମ୍ବା ବୃଦ୍ଧା ମା ମାଉସୀମାନଙ୍କ ପାଇଁ ଏ ସୁବିଧା ଲାଗୁ ହେଇପାରିବ ନାହିଁ। କ'ଣ ପାଇଁ ନା ସେ ସରକାର ଆୟୁଷ୍ମାନ ଭାରତ ଯୋଜନା ଲାଗୁ କରିନାହାନ୍ତି। କିନ୍ତୁ ଖୁସିର କଥା ଓଡ଼ିଶାବାସୀଙ୍କ ପାଇଁ କି ଓଡ଼ିଶାରେ ଆୟୁଷ୍ମାନ ଭାରତ ଲାଗୁ ହେବା ପାଇଁ ବହୁତ ଜଲ୍ଦି ଯାଉଛି। କ'ଣ ପାଇଁ ନା ଓଡ଼ିଶାରେ ବିଜେପି ସରକାର ଅଛି। ଆଉ ଯଦି ଆଜି ଓଡ଼ିଶାରେ ବିଜେଡି ସରକାର ଥାନ୍ତା ନା, ଆଜି ମୋଦିଜୀ ଯୋଉ 70 ବର୍ଷର ଅଧିକ ଲୋକମାନଙ୍କ ପାଇଁ ଯୋଉ ଯୋଜନା ଆଣିଲେ, ତାହା ବି ମଧ୍ୟ ଓଡ଼ିଶାରେ ଲାଗୁ ହେଇପାରିନଥାନ୍ତା। କ'ଣ ପାଇଁ ନା ଓଡ଼ିଶାରେ ବିଜେଡି ସରକାର ନିଜର ସ୍ୱାର୍ଥ ପାଇଁ ଆୟୁଷ୍ମାନ ଭାରତକୁ ଓଡ଼ିଶାରେ ଲାଗୁ କରୁନଥିଲା। ଆଉ ବହୁତ ଜଲ୍ଦି ଓଡ଼ିଶାବାସୀଙ୍କୁ ମିଳିବ ମୋଦିଜୀଙ୍କର ସ୍ୱାସ୍ଥ୍ୟ ଗ୍ୟାରେଣ୍ଟି। ମାନେ ଆସନ୍ତା ମାର୍ଚ୍ଚ ମାସ ସୁଦ୍ଧା ଓଡ଼ିଶାରେ ଆୟୁଷ୍ମାନ ଭାରତ ଲାଗୁ ହେଇଯିବ। ଆଉ ଆୟୁଷ୍ମାନ ଭାରତ ସହିତ ସହିତ ଓଡ଼ିଶା ସରକାରଙ୍କ ଯୋଉ ନୂଆ ଯୋଜନା ହେଇଛି, ଗୋପବନ୍ଧୁ ଆରୋଗ୍ୟ ଯୋଜନା, ତାକୁ ବି ମଧ୍ୟ ଦୁଇଟା ଯାକ ସମାନ ଭାବେ ଓଡ଼ିଶାରେ ଥିବା 1 କୋଟି ପରିବାର, 3.5 କୋଟି ଲୋକମାନେ ଏହି ଯୋଜନା ଉପକୃତ ହେବେ। ସମସ୍ତଙ୍କୁ ମାଗଣା ସ୍ୱାସ୍ଥ୍ୟ ଯୋଗାଇ ଦିଆଯିବ। ଆଉ ଯୋଉ କିଛି ଜଣ ମିଛ ସ୍ପ୍ରେଡ କରୁଥିଲେ, ମହିଳାମାନଙ୍କୁ 10 ଲକ୍ଷ ଟଙ୍କା ଯୋଉ ବିଜେଡି ସରକାର କରିଥିଲା, ତାକୁ କାଲି କାଟି ଦିଆଯିବ। କିଛି କଟାକଟି ହବ ନାହିଁ। ପୁରୁଷମାନଙ୍କୁ 5 ଲକ୍ଷ ଟଙ୍କା ଆଉ ମହିଳାମାନଙ୍କୁ 10 ଲକ୍ଷ ଟଙ୍କା ଆର୍ଥିକ ସୁବିଧା ଦିଆଯିବ। ଆୟୁଷ୍ମାନ କାର୍ଡ ଆଉ ଗୋପବନ୍ଧୁ ଆରୋଗ୍ୟ କଲ୍ୟାଣ ଯୋଜନା ଦୁଇଟା ଯାକ ଯୋଜନା ଗୋଟିଏ କାର୍ଡରେ ଲାଗୁ ହବ। ଆଉ ଗୋଟେ କାର୍ଡ ଦ୍ୱାରା ଦୁଇଟା ଯାକ ଯୋଜନାରେ ସେମାନେ ଲାଭ ଉଠେଇ ପାରିବେ। ଆଉ ସବୁଠୁ ବଡ କଥା, କଣ ଫାଇଦା ମିଳିବ? ଆଉ ଆପଣ ଜାଣିଥିବେ କି ଯୋଉ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଥିଲା, ସେଥିରେ କେବଳ ଓଡ଼ିଶା ଭିତରେ ମେଡିକାଲ ସୀମିତ ଥିଲା। ବିଏସ୍କେୱାଇ କାର୍ଡ ଯୋଜନାରେ 950ଟି ମେଡିକାଲ ପଞ୍ଜୀକୃତ ହେଇଥିଲା, ଯୋଉ ମେଡିକାଲରେ ଲୋକମାନେ ବିଏସ୍କେୱାଇ କାର୍ଡ ଦ୍ୱାରା ଉପକୃତ ହେଇପାରୁଥିଲେ। କିନ୍ତୁ ଯେତେବେଳେ ଆମ ଓଡ଼ିଶାରେ ଆୟୁଷ୍ମାନ ଭାରତ ଯୋଜନା ଲାଗୁ ହେଇଯିବ, ସେତେବେଳେ ବିଶେଷ କରି ଆମ ଓଡ଼ିଶା ବାହାରେ ଥିବା ଆମ ଓଡ଼ିଶାବାସୀ ମାନେ, ସେମାନେ ବି ମଧ୍ୟ ଏଇ ଆୟୁଷ୍ମାନ କାର୍ଡ ଦ୍ୱାରା, ଏଇ ଗୋପବନ୍ଧୁ ଆରୋଗ୍ୟ କଲ୍ୟାଣ କାର୍ଡ ଦ୍ୱାରା ପୁରା ଦେଶ ସାରା 27,000 ମେଡିକାଲ ଉପକୃତ ହେଇପାରିବେ। କୌଣସି ବାଧାବିଘ୍ନ ନାହିଁ, କୌଣସି ବି ଅସୁବିଧାରେ ସେମାନଙ୍କୁ ସମ୍ମୁଖୀନ ହେବା ପାଇଁ ପଡ଼ିବ ନାହିଁ। ଆପଣ ଜାଣିଥିବେ, 2018 ମସିହାରୁ ମୋଦିଜୀ ପୁରା ଦେଶବ୍ୟାପୀ ଆୟୁଷ୍ମାନ ଭାରତ ଯୋଜନା ଲାଗୁ କରିଛନ୍ତି। କିନ୍ତୁ ଦୁର୍ଭାଗ୍ୟର ବଶତଃ ରାଜନୀତିର ସ୍ୱାର୍ଥ ଆଳରେ ଆମ ଓଡ଼ିଶା ସରକାର ଓଡ଼ିଶାରେ ଆୟୁଷ୍ମାନ ଭାରତ ଭଳି ଏକ ଯୁଗାନ୍ତକାରୀ ଯୋଜନାକୁ ଲାଗୁ କରିନଥିଲେ। କିନ୍ତୁ ମହାପ୍ରଭୁ ଜଗନ୍ନାଥଙ୍କ ଦୟାରୁ ଓଡ଼ିଶାରେ ଏବେ ବିଜେପି ସରକାର ଅଛି। ଆଉ ଓଡ଼ିଶାରେ ମଧ୍ୟ ବହୁତ ଜଲ୍ଦି ଆୟୁଷ୍ମାନ ଭାରତ ଯୋଜନା ଲାଗୁ ହେବା ପାଇଁ ଯାଉଛି। ଆଉ ଓଡ଼ିଶାର ଲୋକମାନେ ପୁରା ଦେଶବ୍ୟାପୀ ମାଗଣାରେ ସ୍ୱାସ୍ଥ୍ୟ ସେବା ପାଇବା ପାଇଁ ଯାଉଛନ୍ତି। ଆଉ ବହୁତ ଜଲ୍ଦି 1 କୋଟି ପରିବାର, 3.5 କୋଟି ହିତାଧିକାରୀଙ୍କୁ ବଣ୍ଟାଯିବ ନୂଆ ସ୍ୱାସ୍ଥ୍ୟ ବୀମାର କାର୍ଡ। ଆଉ ଏ ନୂଆ କାର୍ଡରେ ପୁରୁଷ 5 ଲକ୍ଷ ଆଉ ମହିଳାମାନେ 10 ଲକ୍ଷ ଟଙ୍କାର ସ୍ୱାସ୍ଥ୍ୟ ସୁବିଧା ପାଇପାରିବେ। ଏଇଠୁ ଆପଣମାନେ ଭାବନ୍ତୁ କି ଓଡ଼ିଶାର ପୂର୍ବ ସରକାର କେମିତି ନିଜ ସ୍ୱାର୍ଥ ପାଇଁ ଓଡ଼ିଶାର ନିରୀହ ଲୋକମାନଙ୍କର ସ୍ୱାର୍ଥକୁ ପାଦରେ ଦଳି ଦେଇଥିଲା। ଆଉ ବହୁତ ଜଲ୍ଦି ଆମ ଓଡ଼ିଶାରେ ବି ମଧ୍ୟ ଆୟୁଷ୍ମାନ ଭାରତର ଦୁଇଟା ଯାକ ଯୋଜନା ଲାଗୁ ହେଇଯିବ। ସେଥିପାଇଁ ତ ଓଡ଼ିଶା ସରକାରଙ୍କୁ ଆଉ ଆମ ପ୍ରିୟ ପ୍ରଧାନମନ୍ତ୍ରୀଙ୍କୁ ଓଡ଼ିଶାବାସୀଙ୍କ ତରଫରୁ ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ ଶୁଭେଚ୍ଛା। ଜୟ_ଜଗନ୍ନାଥ।